ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରମା ମଧୁ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସ। ମୁଁ ଏବେ ଗାଧେଇକି ଆସିଲେରି ଆଉ ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଯେହେତୁ ମାଣବସା ଗୁରୁବାର, ମୁଁ ସବୁ ଚିତା ପକେଇଛି, ଦେଖନ୍ତୁ। ଆଜି ଯେହେତୁ ଗୁରୁବାର, ଆଜି ମୁଁ ସମସ୍ତଙ୍କ ପାଇଁ ଅରୁଆ କରିଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ ଡାଲମା କରିଛି ଆଉ ବିନା ଆଳୁରେ, ଯେଉଁ ଆଳୁ ତ ପଡ଼େନି ନା, ସବୁ ମାଟି ଆଳୁ, ସାରୁ, କଦଳୀ ଆଉ ଏଗୁଡ଼ା ଡାଲି ଆଉ କଖାରୁ, ମୂଳା ସବୁ ପକେଇକି। ଏଠି ଶାଗ ଧୋଇଛି, ଶାଗ ଭାଜିବି। ଆଉ ଏଠି ଭାତ କରିସାରିଲାଣି ମୁଁ, ଆଉ କ୍ଷୀରି ବି ମୁଁ କରିସାରିଲାଣି। ଦେଖନ୍ତୁ, କ୍ଷୀରି ବି କରିସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ଆଜି ତ ଗୁରୁବାର, ଏଠି ମୁଁ ପୂଜା କରିକି ସବୁ ବି ପ୍ରସ୍ତୁତ ହେଇଗଲାଣି। ଭାତ, ଡାଲମା,
ବିନା ଯୋଉ ଆଳୁରେ ଡାଲମା,
ଶାଗ ବି କରିସାରିଲାଣି, କ୍ଷୀରି ବି କରିସାରିଲାଣି।
ଏଠି ଶାଗ।
ରୋଷେଇ ସରିଗଲା। ମୁଁ ପୂଜା ଲଗେଇବି।
ଆଉ ମୁଁ ଏଠି ଠାକୁରଙ୍କ ପାଇଁ ଭୋଗ
ଭୋଗ ବାଢ଼ି ସାରିଲାଣି ପୂଜା କରିବା ପାଇଁକା।
ଯାଉଛି ପୂଜା କରିବା ପାଇଁକା। ମାନେ ଇଏ ହେଉଛି ମୋ ଗୋପାଳ। ଆଉ ମୁଁ ଯୁଆଡ଼େ ବି ଯାଏ, ମାର୍କେଟ ଗଲେ କି ଆଉ ମେଡ଼ିକାଲ ଗଲେ କି ଆମ ଘରକୁ ବି ଗଲେ, ଗାଁକୁ ଗଲେ, ଯୁଆଡ଼େ ବି ଯାଏ, ମୋ ଗୋପାଳକୁ ମୁଁ ସାଙ୍ଗରେ ନେଇକି ଯାଏ। ମୁଁ ବହୁତ ଭଲ ପାଏ ଆଉ ମୋ ପାଖରେ ମୁଁ ସବୁବେଳେ ରଖିଥାଏ ୟାକୁ। ଆଉ ଆକୁ ବି ମୁଁ ସବୁବେଳେ ଗାଧେଇ ଦିଏ, ଖୁଆଇ ଦିଏ, ଶୁଆଇ ବି ଦିଏ। ଆଉ ଆକୁ ମୁଁ ସବୁବେଳେ ନିଜ ପୁଅ ଭଳି ବି ପାଳେ। ଏଇଟା ହିଁ ମୋର ସାହା ସବୁବେଳେ ମୋ ସହିତ। ମୋ ଗୋପାଳ ସବୁବେଳେ ହିଁ ମୋ ସାଙ୍ଗରେ ଅଛି ଆଉ ରହିଥିବ ମଧ୍ୟ। ଆଉ ସାଙ୍ଗମାନେ ସବୁ ଖାଇସାରିଲେଣି ସମସ୍ତେ? ସାଙ୍ଗମାନେ, ମୋର ଫ୍ଲିପକାର୍ଟରୁ ଗୋଟେ ମଗେଇଛି। ଦେଖନ୍ତୁ କ'ଣଟା ମଗେଇଛି। ଦେଖନ୍ତୁ, ଏଇଟା ମୁଁ ଖୋଲିକି ଦେଖାଉଛି ଏଇଟା କ'ଣଟା। ଦେଖନ୍ତୁ, ଏଇଟା ଲାଇଟ୍, ଏଇଟା ବ୍ଲୁଟୁଥର ରିମୋଟ୍, ଏଇଟା ସ୍ପିକର, ଏଇଟା ଷ୍ଟିକ୍। ଦେଖନ୍ତୁ, ଏଇଟା ମୁଁ ମଗେଇକି ଆଣିଛି। ଦେଖନ୍ତୁ, ରଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆକୁ ମୁଁ ଏଇନା ସଜାଡ଼ିବି। ଇଏ ଯେହେତୁ ପାର୍ଟ ପାର୍ଟ ହେଇକି ଅଛି ନା, ଆମେ ଆକୁ ସଜାଡ଼ିକି ରଖିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଷ୍ଟିକ୍ର, ଏଇଟା ତଳଟା ହେଉଛି ତାର ଷ୍ଟାଣ୍ଡ, ଯେଉଁ ରଖିବା ପାଇଁକା, ମୋବାଇଲଟା ରଖିବା ତଳେ ଥୋଇକି ଯେଉଁ ଭିଡ଼ିଓ ଫିଡ଼ିଓ ବନେଇବା। ଦେଖନ୍ତୁ, ଏଇଟା ହେଉଛି ତାର ଲାଇଟ୍ଟା। ଏଇଟା ଜଏଣ୍ଟ ହେବ ଏ ସହିତ। ସହିତ ଏଇଟା ଜଏଣ୍ଟ।
ଏଇଟା
ଏଇଟା ଟାଇଟ୍ ହେଇକି ଜଏଣ୍ଟ କରାହେବ। ତାପରେ ଆଉ ଗୋଟେ ଦିଆହବ ଲାଇଟ୍ଟା ନା?
ତାପରେ ଏଲଇଡି ଲାଇଟଟା।
ଏଲଇଡି ଲାଇଟ୍ଟା ତାପରେ ଦିଆଯିବ।
ଏଇଟା ହଉଛି ଏଠି ମୋବାଇଲଟା ରହିବ, ମାନେ ମୋବାଇଲ ହୋଲ୍ଡର ଯୋଉଟା କହନ୍ତି।
ହୁଁ ହୁଁ ତାପରେ ଲାଇଟ୍ଟା ଏଇଟା ଦିଆହବ ନା?
ଏଇଟା ଏଲଇଡି ଲାଇଟଟା ରହିଲା।
ସେ ସବୁ ଟାଇଟ୍ କରାହବ ନା?
ହଁ, ଏଗୁଡ଼ା ସବୁ not system ଅଛି, ସବୁ ଟାଇଟ୍ ହବ। ଓକେ। ଗଲା।
ଚଷମାଟା ପିନ୍ଧି।
ଗୋଟେ ମିନିଟ୍। ହୁଁ।
ଏଇଟା ସ୍ପିକର ନା?
ହୁଁ।
ଭଲ ଆବାଜ ଆସୁଛି ପୁରା।
ଏଟା ମୋବାଇଲ ଠାରୁ ଭଲ ଅଡିଓ, ବହୁତ ଡିଷ୍ଟାନ୍ସରୁ ଅଡିଓ ଟାଣିବ।
ବହୁତ
ମାନେ ଭଏସଟା ବହୁତ ଡିଷ୍ଟାନ୍ସ ରହିଲେ ବି ଭଲ ଅଡିଓ।
ଇୟା ଉପରକୁ ଆଉ ହବନି ଉଠି ଏତିକି?
ହଁ, ଇଏ ହଉଛି ମୋବାଇଲ ହୋଲ୍ଡର, ମାନେ ଯୋଉଠି ବି ଯିବ, ଲାଇଟ୍ ନଥିବ କି ରାତି ସୁଟିଂ ପାଇଁ ଏଇଟା ବେଷ୍ଟ। ରାତି ସୁଟିଂ ପାଇଁ ଏଇଟା ବେଷ୍ଟ। ଏଇଟା ହଉଛି ବ୍ଲୁଟୁଥଟା।
ଏଇଟା
ମୋବାଇଲରେ କନେକ୍ଟ ହବ ଯୋଉଟା।
ରିମୋଟ।
ହେଲା, ଏଇଟା ବା ଆଡଜଷ୍ଟେବଲ ହେଇ ଦେଖ, ଏଇ ଯୋଉ ଦିଟା ନାହିଁ, ଏଇ ଯୋଉ ଛୋଟିଆ ଇଏ, ଏଇଟାକୁ ପ୍ରେସ୍ କଲେ ଏଇଟା ଉପର ତଳ ହବ। ମାନେ ଯେମିତି ହେଇ ଯୋଉ ଆଙ୍ଗେଲ ରେ ଚାହିଁବ।
ମାନେ ସେଟା ଚିପିକି?
ହଁ, ଚିପିବ, ନହେଲେ ହବନି। ଲକ୍ ସିଷ୍ଟମ ବା। ଏମିତି ଚିପିଲ, ମୋବାଇଲ ଯଦି ଯେମିତି ଏମିତି ଯୋଉ ଆଙ୍ଗେଲ ତମର ସୁଟିଂ ଦରକାର, ସେମିତି ହିଁ ଆଡଜଷ୍ଟ କରିବ। ଆଉ ଯଦି କୋଉଠି ବାଇକ ରେ ଯାଉଛ କି କୋଉଠି ଯୋଉଠି ଯାଉଛ, ମାନେ ଏଇଟା ହଉଛି କଣ କହିଲ, ଏଇ ଦିଟାକୁ କ୍ଲୋଜ କରିଦବ। ହେଲା, ଏଇଟାକୁ କ୍ଲୋଜ କରିଦବ ଆରାମସେ। ଲାଇଟ୍ ଅଛି, ତିନି ପ୍ରକାର ଲାଇଟ୍ ଅଛି। ହେଲା, ଯେମିତି କି ହେଇ ଦେଖ, ଲାଇଟ୍ ଦେଖ।
ଲାଇଟଟା ଜଳେଇଲ।
ହେଇ ଦେଖ।
ଲାଇଟଟା।
ଫାଷ୍ଟ ଜଳିଲା। ଯଦି ବେଶୀ ବ୍ରାଇଟନେସ୍ ଆଉ ଟିକେ ଦରକାର, ମାନେ ଆଉ ଥରେ ହେଲା।
ଆଉ ଗୋଟେ ଥର।
ତାପରେ ଆଉ ଗୋଟେ ବି ଅଛି, ଯଦି ବେଶୀ ଅନ୍ଧାର ଆହୁରି ବି ଦେଖା ଯାଉନଥିବ, ଏଇଟା ହଉଛି ଲାଷ୍ଟ ତିନିଟା।
ଲାଷ୍ଟ ତିନିଟା ଲାଇଟ୍। ଓହୋ।
ହେଲା, ଏଇଟା ହଉଛି ସରିଲା ପରେ ଏଇଟା ଯେମିତିକି ଏକ୍ଜାମ୍ପଲ ହଉଛି ମୋବାଇଲଟା ଏଇ ହୋଲ୍ଡରରେ ରଖିବ। ହେଲା, ମୋବାଇଲଟା ଏଇ ରହିଲା। ଓକେ, ହେଲା, ଏମିତି ରହିଲା ନା? ତାପରେ ଏଇଟା ବ୍ଲୁଟୁଥ କନେକ୍ଟ ହବ ମୋବାଇଲ ସାଙ୍ଗରେ।
ହଁ ହଁ
ମୁଭମେଣ୍ଟ ପାଇଁ ମନେକର ଧରିଲ, ମାନେ ତମେ ଆଉ କଣ ହାତକୁ ଟଚ୍ କରିବ, ଯେମିତି ଆଗରୁ ଯେମିତି କରୁଥିଲ ଭିଡିଓ ଗୁରା ସବୁ।
ନାଇଁ, ଏଇଟା ରିମୋଟରେ।
ଏବେ ଏଇ ରିମୋଟ ରେ ଏଇ ତଳ ଉପର ସବୁ ଅଛି, ରାଇଟ ସାଇଡ, ଇଏ ସାଇଡ, କ୍ୟାମେରା ଅପସନ। ଯେମିତି ଯାଉଥିବ ଯେମିତି, ଆଉ ହାତ ଟଚ୍ କରିବା ଦରକାର ନାହିଁ, ଏବେ ରିମୋଟ ରେ ୱାଇଫାଇ ରେ କରିବ।
ଆଉ ସେ ଯୋଉ ତାରଟେ?
ଏଇଟା ହଉଛି କଣ କହିଲ, ଏଇଟା ଯୋଉଟା MIC ଯୋଉଟା ଅଛି, ଭଏସ ଟା, ମାଇକ୍ରୋ ଇଏଟା ତ।
ଭଏସ ପାଇଁ ସେ ତାରଟା ଦିଆହବ।
ଏଇଟା ତମେ ଏଇଠି ଜଏଣ୍ଟ କରିଦେଲ। ହେଲା, ଏଇଟା ଜଏଣ୍ଟ କରିଦେଲ, ଏଇଟା ମୋବାଇଲରେ କନେକ୍ଟ କରିଦେଲ। ଏଇଠି ଅଛି, ବାସ୍, ଓକେ।
ହେଇଗଲା।
ହେଇଗଲା।
ହଁ।
ହେଇଗଲା ପରେ ଏଇଟାକୁ ବ୍ଲୁଟୁଥ କୁ କନେକ୍ଟ କରିବ। ଅଲରେଡି ହେଇଗଲା। ଯାହା ବି ତମେ ଡାଇରେକ୍ଟ ମନେକର କୋଉଠି କୁକିଂ ଇଏଟା ତମେ ଦେଖୁଛ ରେସିପି, ଏଇଟା ଅଲରେଡି ଏଇଠି ଥୋଇଦବ ଷ୍ଟାଣ୍ଡ ଟା, କିଚେନ ରୁମ ରେ ହଉ କି ଟେବୁଲ ରେ ହଉ, ତମର କୌଣସି ଜିନିଷରେ ଏମିତି ଥୋଇଦବ।
ହଁ ହଁ
ହେଲା, ଲାଇଟ୍ ହିସାବରେ ଥୋଇଦବ, ବେଷ୍ଟ ଆଙ୍ଗେଲ ଦେଖିକି ତମେ କରିବ, ବାସ୍ ସରିଲା। କେହି କିଛି ଧରିବା ଦରକାର ନାହିଁ କି କିଛି ଦରକାର ନାହିଁ।
ରିମୋଟ ମାରିବ, ଆସିବ ତାର ସେ ନା?
ହଁ। ହେଲା, ଏଇଟା ହଉଛି ରିମୋଟ ରେ ତମେ ଏଇ ଯୋଉ ବଟନ ସବୁ ଅଛି, ମୁଭମେଣ୍ଟ କରିବ। ମାନେ ଯୋଉଟା ମାନେ ମୁଭମେଣ୍ଟ କରିବ, ସେଇ ହିସାବରେ ସେ ମୁଭମେଣ୍ଟ ହବ। ଇଏ ସବୁ ବ୍ୟାଟେରୀ ସିଷ୍ଟମ। ହେଲା, ଏଥିରେ ବି ବ୍ୟାଟେରୀ ଅଛି। ହେଲା, ଏଲଇଡି ରେ ବି ତିନିଟା ବ୍ୟାଟେରୀ ବସୁଛି।
ହୁଁ ହୁଁ
ହେଲା, ଓକେ। ଏ ଛୋଟଟା ହଉଛି କ୍ୟାମେରା ଅପସନ, ମାନେ ଏଇଟାକୁ ଦିଥର ଚିପିଲେ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା। ହାତକୁ ଟଚ୍ ନାହିଁ, ତମେ ଏଇଟା ଧରିଲ, ତମର ହ୍ୟାଣ୍ଡେଲ ଧରିଲ, ତମେ ଏଇଟାକୁ ୱାଇଫାଇ ରେ କରିବ, ଆଗ ପଛ କରିବ। ହେଲା, ଏଇଟା ତମର ହଉଛି କ୍ୟାମେରା ମୋଡ, 360 ଡିଗ୍ରୀ ଯୋଉ ଚାଲିବା ଇଏ।
ହୁଁ ହୁଁ
ହେଲା, ଚାଲିଲା। ଏତିକି ହଉଛି କନକ୍ଲୁଜନ। ଯେତେବେଳେ ୟୁଜ କରିବ, ଏଇଟା ବନ୍ଦ ବାନ୍ଦ କରିଦବ। ଏଇଟା ହଉଛି ଆଉ ଦରକାର ନାହିଁ ଅଡିଓ ଇଏ, ଅଡିଓ ଡାଇରେକ୍ଟ ତମେ ଏଥିରେ ବି ଦେଇଦବ। ଏଥିରେ ବେଷ୍ଟ ଅଡିଓ ଆସିବ, ମାନେ ଯେତେ ଡିଷ୍ଟାନ୍ସରେ ରହିଲେ ବି ଭଲ କ୍ୱାଲିଟି ଭଏସ ଟାଣିବ।